ଯଦି ଟ୍ରେନ୍ ପରି ଆପଣ ରାସ୍ତାରେ ଦିଲ୍ଲୀ ମୁମ୍ବାଇ, ମୁମ୍ବାଇ କୋଲକାତା ଆଦି ସ୍ଥାନକୁ ପହଞ୍ଚି ପାରିବେ, ଆଉ ତାହା ବି ବିନା ଶବ୍ଦ ପ୍ରଦୂଷଣ, ବିନା ଟ୍ରାଫିକ୍ ଝଞ୍ଝଟରେ, ଅର୍ଥାତ୍ ସମ୍ପୂର୍ଣ୍ଣ ଆରାମ ଓ ସହଜ ଯାତ୍ରା। ତାହା କିପରି ଦେଖିବା ରିପୋର୍ଟ।
ଏକ ସୁନ୍ଦର ଯାତ୍ରାର ସୁଖଦ ସ୍ୱପ୍ନ ଏବେ ପୂରା ହେବାକୁ ଯାଉଛି। ବିଦେଶରେ ହେଉଥିବା ଏଭଳି ଯାତ୍ରାର ସ୍ୱପ୍ନ ଖୁବ୍ ଶୀଘ୍ର ଭାରତରେ ପୂରଣ ହେବ। ଖୁବ୍ ଆରାମଦାୟକ ସବାରିରେ ଯାତ୍ରା କରିବାର ସମୟ ଆଉ ବେଶୀ ଦୂର ନୁହେଁ। ଟ୍ରେନ୍ ଯାତ୍ରା ଭଳି ସଡ଼କରେ ବସ୍ ଦ୍ୱାରା ଶାନ୍ତିପୂର୍ଣ୍ଣ ଯାତ୍ରା କରିପାରିବେ ଆପଣ। ନା ଥିବ ପ୍ରଦୂଷଣର ଅସୁବିଧା, ନା ରାସ୍ତା ଜାମ୍ର ଝିଞ୍ଝଟ। ବାସ୍, ଦିଲ୍ଲୀରେ ଚଢ଼ିବେ ଆଉ ମୁମ୍ବାଇରେ ଓହ୍ଲାଇବେ। ବିଦ୍ୟୁତ୍ ବସ୍ ମାଧ୍ୟମରେ ପାଇପାରିବେ ଏଭଳି ଯାତ୍ରାର ସୁବିଧା। ଦିଲ୍ଲୀରୁ ମୁମ୍ବାଇ ମଧ୍ୟରେ ଏହି ସେବାର ଆରମ୍ଭ ହେବ। ଦିଲ୍ଲୀ ମୁମ୍ବାଇ ମଧ୍ୟରେ ନିର୍ମାଣ ହେବାକୁ ଥିବା ଏକ୍ସପ୍ରେସ୍ ହାଇୱେରେ ଆରମ୍ଭ ହେବ। ଏହି ସେବା ସଫଳ ହେଲେ ଅନ୍ୟ ହାଇୱେ ହେବ ନିର୍ମାଣ। ସଡ଼କ ପଥରେ ବି ହେବ ଏହି ସେବାର ଆରମ୍ଭ। ଯାତ୍ରା ସମୟରେ ଶୁଣାଯିବନି କୌଣସି ଶବ୍ଦ, ନା ହେବ କୌଣସି ପ୍ରକାର ପ୍ରଦୂଷଣ। ଅର୍ଥାତ୍ ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ଯାତ୍ରା। ଏବେ କେବଳ ଟ୍ରେନ୍ ଓ ଇଲେକ୍ଟ୍ରୋନିକ୍ ଟ୍ରଲି ହିଁ ଏହି ବିଦ୍ୟୁତ୍ ତାରରେ ଚାଲିଥାଏ। ଯଦି ସବୁକିଛି ବ୍ୟବସ୍ଥା ଠିକ୍ ରୁହେ, ତେବେ ନୂଆ ହାଇୱେରେ ବିଦ୍ୟୁତ୍ ଲାଇନ୍ ବିଛା କାମ ଆରମ୍ଭ ହେବ। ହାଇୱେ ଉପରେ ବିଦ୍ୟୁତ୍ ବସ୍ ଏବଂ ଟ୍ରକ୍ ଚାଲିପାରିବ। ଏହାଦ୍ୱାରା ବସ୍ ଓ ଟ୍ରକ୍ ଜିରୋ ଇମିସନ ନିର୍ଗତ ହୋଇଥାଏ। ହାଇୱେ ଉପରେ ଚାଲିବାକୁ ଥିବା ବସ୍ଗୁଡ଼ିକ ଡବଲ ହେବ। କମ୍ ସମୟ ଭିତରେ ଦିଲ୍ଲୀରୁ ମୁମ୍ବାଇରେ ପହଞ୍ଚି ହେବ। ଟ୍ରକ୍ଗୁଡ଼ିକର ଲୋଡିଂ କ୍ଷମତା ବଢ଼ାଇବା ଦ୍ୱାରା ଏହାର ପରିବହନ କ୍ଷମତା 20ରୁ 24% ବଢ଼ିବ। ଏହାସହ ହେଉଥିବା ଦୁର୍ନୀତିର ସଂଖ୍ୟାକୁ କମାଯାଇପାରିବ। ଓଭରଲୋଡିଂ ହେଲେ ଏହା ଉପରେ ରୋକ ଲଗାଯିବ। ଏବେ ଯାହାକୁ ନେଇ ସ୍ୱପ୍ନ ଦେଖାଯାଉଛି ଓ ସଫଳ ହେବା ପାଇଁ ପ୍ରୟାସ କରାଯାଉଛି, ତାହା ଯଦି ପୂରଣ ହୁଏ, ତେବେ ସଡ଼କରେ ପ୍ରଦୂଷଣକୁ ରୋକାଯାଇପାରିବ। ଟ୍ରକ୍ ବସ୍ ଚଳାଇବା ନିଶାକୁ ମଧ୍ୟ ଟାଳି ଦିଆଯାଇପାରେ। କିନ୍ତୁ ଏବେ ଏହି ସ୍ୱପ୍ନ ପୂରା ହେବାକୁ ହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। Bureau report, News 18 Odia.